ନିରୁପମା ସେଠୀ, ଭିଲେଜ ଗୋଲିଆ, ବ୍ଲକ ବୁଗୁଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଆଗରୁ ମୁଁ ହାଉସ୍ ୱାଇଫ୍ ଥିଲି। ମୁଁ ଟିଭି ମାଧ୍ୟମରେ ଜାଣିବାକୁ ପାଇଲି ମାଛ ଚାଷ ବହୁତ ଭଲ ଲାଭ ହୁଏ। ମତ୍ସ୍ୟ ପ୍ରାଣୀ ସମ୍ପଦ ଅଫିସକୁ ଯାଇ ଦରଖାସ୍ତ ଦେଲି, ମାଛ ଚାଷ ପାଇଁ ସ୍ୱୀକୃତି ମିଳିଲା। ମୁଁ 2 ହେକ୍ଟର ଜମିରେ ମାଛ ଚାଷ କରିଆସୁଛି। ମୁଁ ପୋଖରୀ ଖନନରେ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ସରକାରଙ୍କ ତରଫରୁ 8,50,000 ଟଙ୍କା ସବସିଡ଼ି ପାଇଛି। ପ୍ରଥମ ବର୍ଷ 1.5 ଲକ୍ଷ ଟଙ୍କାର ଯାଆଁଳା ଛାଡ଼ିଥିଲି। ଦାନା ବାବଦକୁ 1,60,000 ଟଙ୍କା ଖର୍ଚ୍ଚ ହେଇଥିଲା। ମେଡ଼ିସିନ ବାବଦକୁ 30,000 ଟଙ୍କା ଖର୍ଚ୍ଚ ହେଇଥିଲା। ଏଥି ବାବଦକୁ ସରକାରଙ୍କ ତରଫରୁ 50% ସହାୟତା ମିଳିଥିଲା। ଆମେ ମାଛକୁ ଦିନକୁ ଦୁଇଥର ଦାନା ଖାଇବାକୁ ଦେଇଥାଉ। ଗୋଟେ ଯାଆଁଳ 2 ବର୍ଷରେ 1.5 କେଜିରୁ 2 କେଜି ବଢ଼ିଥାଏ। ମାଛ ଚାଷରୁ ବର୍ଷକୁ 4-5 ଲକ୍ଷ ଟଙ୍କାର ପ୍ରଫିଟ୍ ମିଳୁଛି। ଆଗାମୀ ଫେବୃଆରୀ 14ରୁ 16 ତାରିଖ ମଧ୍ୟରେ ହେଉଥିବା ମତ୍ସ୍ୟ ପ୍ରାଣୀ ସମାବେଶରେ ଆମକୁ ପୁରସ୍କାର ଦେବା ପାଇଁ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ଖୁସି ଅଛି। ମୋ ଭଳି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିଥିବାରୁ ରାଜ୍ୟ ସରକାର ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୋ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା।